ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରାର୍ଥନାରେ ସମସ୍ତ କର୍ମରେ ସନ୍ତୁଷ୍ଟ ହେଲେ ମହାପ୍ରଭୁ, ସ୍ୱପ୍ନରେ ଦର୍ଶନ ଦେଲେ। ସ୍ୱପ୍ନରେ ଦର୍ଶନ ଦେଇ ଯେତେବେଳେ ନିଜର ବିଧି ବ୍ୟବସ୍ଥା ସମ୍ବନ୍ଧରେ ତାଙ୍କୁ ଅନୁଗତ କରାଇଲେ ଯେ ଶୁଣ ଇନ୍ଦ୍ରଦ୍ୟୁମ୍ନ, ତମେ କ'ଣ କ'ଣ ମୋ ପାଇଁ ପାଳନ କରିବ, କ'ଣ କ'ଣ ବିଧି ବ୍ୟବସ୍ଥା ଖଞ୍ଜିଦେବ ମୋ ପାଇଁ, ତା ମଧ୍ୟରେ କହିଥିଲେ ଜ୍ୟେଷ୍ଠୀ ସ୍ନାନ ତମେ ନିଶ୍ଚୟ କରିବ। ଏ ଜ୍ୟେଷ୍ଠୀ ସ୍ନାନ ତମେ ନିଶ୍ଚୟ କରିବ। ବାମଦେବ ସଂହିତା କିନ୍ତୁ ଭିନ୍ନ କଥା କହୁଥିଲେ। ବାମଦେବ ସଂହିତା ଭିନ୍ନ କଥା କହିଲେ। କ'ଣ କହିଲେ ବାମଦେବ ସଂହିତା? ଯେ ଯେତେବେଳେ ଦାରୁ ଭାସି ଆସିଥିଲେ, ସେ ଦାରୁର ଆବିର୍ଭାବ ଦିବସ ହେଉଛନ୍ତି ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା। ଆପଣ ଦେଖିପାରୁଥିବେ ସେଦିନ ରାମଚନ୍ଦ୍ର ଦେବଙ୍କ ପାଇଁ ଯେତେବେଳେ ଚିନ୍ତା କଲେ ଯେ ମହାପ୍ରଭୁ ଆପଣଙ୍କୁ ଆଉ ଦର୍ଶନ କରିବାର ସୁଯୋଗ ନାହିଁ, ମୋତେ ଅଲଗା ଧର୍ମକୁ ଗ୍ରହଣ କରିବାକୁ ପଡ଼ିଛି ବୋଲି, ସେତେବେଳେ ମହାପ୍ରଭୁ ପତିତ ପାବନ ରୂପରେ ଆବିର୍ଭୂତ ହେଲେ ଏଇ ସିଂହଦ୍ୱାରର ଗୁମୁଟି ଭିତରେ, ଯାହାଙ୍କର ପ୍ରତିରୂପ ଭାବେ। ତେଣୁ ଆଜି ପାହାଚ ଅତିକ୍ରମ କରିଛନ୍ତି, ପାହାଚ ଅତିକ୍ରମ କରୁଛନ୍ତି। କେବଳ ଉତ୍କଳର ସିଂହ ନୁହଁ, ଜଗତ ଠାକୁର କୋଟି କୈବଲ୍ୟନାଥ କୃପା ପାରାବାର ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର ଆଜି ସମଗ୍ର ବ୍ରହ୍ମାଣ୍ଡର ପ୍ରାଣୀମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିବା ପାଇଁ ସ୍ନାନ ବେଦୀକୁ ଆଜି ଅତିକ୍ରମ କରୁଛନ୍ତି। ସ୍ନାନ ବେଦୀ ଆନନ୍ଦରେ ଗଦଗଦ ହେଉଥିବ, ସେବକମାନେ ଆଜି ଆନନ୍ଦରେ ଗଦଗଦ ହେଉଥିବେ। ପ୍ରତିହାରୀ ସେବକମାନେ ଶ୍ରୀଅଙ୍ଗକୁ ଛାମୁଛାଡ଼ କହି ସାବଧାନ କରି ଜଗି ରଖିଥିବେ। ପିଠିଆ ସେବକମାନେ ପିଠେଇଛନ୍ତି ଆଉ ଦଇତା ସେବକମାନେ ପାଟ ଡୋରିରେ ଟାଣୁଛନ୍ତି। ଆଜି ରତ୍ନ ସିଂହାସନରେ ଯେଉଁ ଯେଉଁ ନୀତି କଥା ହେଉଥିବ, ଆଜି ସମସ୍ତ ନୀତି ଏଇଠି ହେବ। ଆଜି ଦତ୍ତ ମହାପାତ୍ରର ସେବକମାନେ କର୍ପୂର ଜଳରେ ଏଇଠି ଶ୍ରୀମୁଖ ଧୋ ପଖାଳ କରିବେ, ଏଇଠି ଆଜି ଅବକାଶ ନୀତି ସମ୍ପନ୍ନ କରାଯିବ। ତେଣୁ ସମସ୍ତ କଥା ଆଜି ଏଇଠି ହେବ। ତେବେ ଆସନ୍ତୁ ଏ ସମସ୍ତ କଥାକୁ, ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଆଜି ବଖାଣିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ମୋ ସହିତ ମୋର ଅଗ୍ରଜ, ଓଡ଼ିଶାର ଜଣେ ବିଦଗ୍ଧ ଗୀତିକାର, ଜଗନ୍ନାଥ ସଂସ୍କୃତିର ଗବେଷକ ଶ୍ରୀଯୁକ୍ତ ମାନସ ସାମଲ ମହୋଦୟ। ଆମେ ତାଙ୍କ ଅନ୍ତରଭରା ନିବେଦନ ରଖିବୁ ମହାପ୍ରଭୁଙ୍କର ଦିବ୍ୟ ବାଣୀକୁ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ କନକ ନ୍ୟୁଜ୍ ମାଧ୍ୟମରେ, ଯାହା ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣର ଦିବ୍ୟ ସୁଯୋଗ ଆପଣମାନେ ପ୍ରାପ୍ତ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହଉ। ଆପଣମାନେ ଦିବ୍ୟ ଭବ୍ୟ ପହଣ୍ଡିକୁ ଅବଲୋକନ କରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଯେଉଁ ପହଣ୍ଡି ପାଇଁ ସମଗ୍ର ବିଶ୍ୱବାସୀଙ୍କର, ଯାହାଙ୍କର ପହଣ୍ଡି ପାଇଁ ସମଗ୍ର ବିଶ୍ୱବାସୀଙ୍କର ଅପେକ୍ଷା ଥିଲା, ଉତ୍କଣ୍ଠା ଥିଲା, ସେମିତି ଠାକୁର ହେଲେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପହଣ୍ଡି। ଜଗତକୁ କ'ଣ ବାର୍ତ୍ତା ଦେଉଛନ୍ତି, ଜଗତକୁ କ'ଣ ଜଣାଉଛନ୍ତି? ଜଗତରେ ଯେଉଁମାନେ କହୁଥିଲେ ନାଇଁ ନାଇଁ ରେ ମୋର ପାଦ ନାହିଁ, ଯେଉଁମାନେ କହୁଥିଲେ ଦେଖ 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 ମୋର କେମିତି ପାଦ ଅଛି, ଶାସ୍ତ୍ର ସ୍ୱୀକାର କଲେ ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ସଶୃଣତ କର୍ଣ୍ଣ। ଇଏ ପାଦ ନଥାଇ ଚାଲିପାରନ୍ତି ବୋଲି ବାରମ୍ବାର ବାରମ୍ବାର ପ୍ରମାଣ ଦେବାକୁ ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଲଗ୍ନଟିଏ କ'ଣ ଯଥେଷ୍ଟ ନୁହଁ? ଇଏ ଟାହିଆ ଜଗତକୁ ଶିଖଉଛି, କ'ଣ ଶିଖଉଛି ନା ନିଜ ଭିତରେ ସୁବାସିତ ଭାବ ଟିକକ ଆଣିଲେ ଆମେ ମହାପ୍ରଭୁଙ୍କୁ ପାଇବା, ନିଜ ଭିତରେ କୋମଳ ଭାବ ଟିକକ ଆଣିଲେ ଆମେ ମହାପ୍ରଭୁଙ୍କୁ ପାଇବା, ନିଜ ଭିତରେ ନମ୍ର ଭାବ ଟିକକ ଆଣିଲେ ଆମେ ମହାପ୍ରଭୁଙ୍କୁ ପାଇବା। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ନାମ ମହାପ୍ରଭୁ। କାହିଁକି ମହାପ୍ରଭୁ ହେଇଛି ନା ଇଏ ମହାନ ପ୍ରଭୁ, ଜଗତରେ ଆଉ କେହି ପ୍ରଭୁ ନାହାନ୍ତି। ଯଦି କେହି ଅକସ୍ମାତ ପ୍ରଭୁ ଥାଆନ୍ତି ତେଣୁ ଇଏ ହେଉଛନ୍ତି ମହାପ୍ରଭୁ, ଅର୍ଥାତ୍ ପ୍ରଭୁମାନଙ୍କ ଭିତରେ ଇଏ ମହାନ, ପ୍ରଭୁମାନଙ୍କ ଭିତରେ ୟାଙ୍କର ଗାରିମା ଅବର୍ଣ୍ଣନୀୟ, ୟାଙ୍କର ଗାରିମାକୁ ବର୍ଣ୍ଣନା କରିହେବ ନାହିଁ, କରିହେବ ନାହିଁ। ଇଏ ଅବର୍ଣ୍ଣନୀୟ ଦେବତା, ଅପାଣି ପାଦ ଯବନ ଗ୍ରହୀତ। ଇଏ ସମସ୍ତଙ୍କୁ କ'ଣ କରିଛନ୍ତି ନା ବିନା ଦ୍ୱିଧାରେ ଗ୍ରହଣ କରିଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଗ୍ରହଣ କଲାବାଲା ଦେବତାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ସତେ ଅବା ପଦପାତ ପକେଇ ଇଏ ପହଣ୍ଡିର କ୍ରମ, ଧାଡ଼ି ପହଣ୍ଡି, ଧାଡ଼ି ଏଇ ଇଏ ପହଣ୍ଡିର ନାଁ ଧାଡ଼ି ପହଣ୍ଡି। କାହିଁକି ଧାଡ଼ି ପହଣ୍ଡି ହେଇଛି ନା ଧାଡ଼ି ଧାଡ଼ି ହେଇ ସତେ ଅବା ଭକ୍ତମାନଙ୍କର ବ୍ୟାକୁଳତାକୁ ପ୍ରଶମିତ କରିବା ପାଇଁ ସତେ ଅବା ମହାପ୍ରଭୁ ଆଉ ଶ୍ରୀମନ୍ଦିରର ଗୁମଟ ଭିତରେ ରହିପାରିଲେ ନାହିଁ, ରହିପାରିଲେ ନାହିଁ। ଦ୍ୱାଦଶ ଶତାବ୍ଦୀରୁ ଗଢ଼ା ହେଇଥିବା ଇଏ ଶ୍ରୀମନ୍ଦିରରେ କେମିତି ରହିପାରନ୍ତେ ମହାପ୍ରଭୁ? ମହାପ୍ରଭୁ ପରା କେବଳ ଭକ୍ତର ଭକ୍ତାଧୀନ ମହାପ୍ରଭୁ, ଭକ୍ତ ଆଉ ଭଗବାନ ଇଏ ଦୁଇ ଜଣଙ୍କ ଭିତରେ ତୃତୀୟ ଲୋକର ସ୍ଥାନ ନାହିଁ। ମହାପ୍ରଭୁ ଭକ୍ତପ୍ରିୟ ବୋଲି ପ୍ରମାଣ କରୁଛନ୍ତି, ପ୍ରମାଣ କରୁଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଦଇତାମାନଙ୍କର ସତେ ଅବା ଇଏ ଦଇତାପତିମାନଙ୍କର ଇଏ ମିଳିତ ସହଯୋଗରେ ସତେ ଅବା ଇଏ ପହଣ୍ଡି କାର୍ଯ୍ୟ ସମାପନ ହେଉଛି। ହଲୁଛି ଟାହିଆ, ଦୋଳାୟମାନ ଅବସ୍ଥାରେ ଦୋହଲି ଯାଉଛି ଟାହିଆ।
ଆପଣମାନେ ଏଇ କିଛି ଦିନ ତଳେ ରଜ ପର୍ବ ପାଳନ କରିଥିଲେ, ଦୋଳିରେ ସମସ୍ତେ ମା' ମାନେ ଝୁଲିଥିବେ, କିନ୍ତୁ ଇଏ ଟାହିଆ ଦୋଳାୟମାନ ଅବସ୍ଥାରେ ଝୁଲି ଝୁଲି କ'ଣ କହୁଛି ନା, ଜଗତରେ ଯାହା ଦେଖୁଛ ସବୁ ମିଛ, ଆମେ ଯାହା ଧନ ଅର୍ଜିଛନ୍ତି ମିଛ, ଯାହା ମାନ ଅର୍ଜିଛନ୍ତି ମିଛ, ଯାହା ପ୍ରତିପତ୍ତି ଅର୍ଜିଛନ୍ତି ମିଛ। ଧନ ଅର୍ଜିଛନ୍ତି କେମିତି ମିଛ ନା, ଧନ ଅର୍ଜିଲେ ଚୋରଙ୍କର ଭୟ ଥାଏ, ମାନ ଅର୍ଜିଲେ ଅପମାନକୁ ଭୟ ଥାଏ, ଜ୍ଞାନ ଅର୍ଜିଲେ ବିବାଦକୁ ଭୟ ଥାଏ। ଇଏ ସବୁ ଆମର ଆବଶ୍ୟକତା ନାହିଁ ମହାପ୍ରଭୁ। ନା ଧନର ଆବଶ୍ୟକତା ଅଛି, ନା ମାନର ଆବଶ୍ୟକତା ଅଛି, ନା ପ୍ରତିପତ୍ତିର ଆବଶ୍ୟକତା ଅଛି, ଇଏ ସବୁ କିଛିର ଆବଶ୍ୟକତା ନାହିଁ ମହାପ୍ରଭୁ। ନା କ'ଣ ଆବଶ୍ୟକତା ରହିଛି ନା, ଏ ଧଳା ଛତାର ସତେ ଅବା ପ୍ରମାଣିତ କରୁଛି ଆମ ଭିତରେ ସେଇ ଶୁଭ୍ର ଭାବ ଟିକକ ଆସିଲେ ଆମେ କଳାକର ନୀଳାଚଳ କଳାକରଙ୍କୁ ପାଇବାର ଯେଉଁ ଭାଗ୍ୟ ଟିକକ ସତେ ଅବା ଆମ ଭିତରକୁ ପାବନ, ଆମ ଭିତରକୁ ପ୍ରାପ୍ତି ହେବ, ଆମକୁ ପ୍ରାପ୍ତି ହେବ। ସେଇ ଭାବ ସତେ ଅବା ବିତରି ଯାଉଛି ଆଜି ଶ୍ରୀକ୍ଷେତ୍ରରୁ କୋଣାନୁକୋଣକୁ, ପୃଥିବୀର କୋଣାନୁକୋଣକୁ ସତେ ଅବା ବିତରି ଯାଉଛି ଯେଉଁ ଭାବ ଟିକକ। ସେ ଭାବ ଭିତରେ କେବଳ ପ୍ରେମ ଅଛି। ଜଗତରେ ପବିତ୍ର ଭାବନା କ'ଣ? ପ୍ରତିଟି ଜୀବ ଭିତରେ ପବିତ୍ର ଭାବନା କ'ଣ ନା ପ୍ରେମ। ଯେଉଁ ଅଢ଼େଇ ଅକ୍ଷର ବୋଲି କବିମାନେ କହିଲେ, ତାହା ହିଁ ପବିତ୍ର ଭାବନା। ସେଇ ପ୍ରେମରେ ମହାପ୍ରଭୁଙ୍କୁ ପାଇ ହେବ। ଜଗତରେ ଯେତେ ପ୍ରେମିକ ଅଛନ୍ତି, ମହାପ୍ରଭୁଙ୍କୁ କେହି, ମହାପ୍ରଭୁ ହେଉଛନ୍ତି ସବୁ ପ୍ରେମିକମାନଙ୍କ ମଧ୍ୟରେ ବଡ଼ ପ୍ରେମିକ। ମହାପ୍ରଭୁଙ୍କ ପୂର୍ବରୁ ଆପଣମାନେ ଦେଖୁଥିଲେ ନଟରାଜଙ୍କୁ। ଜଗତରେ ଯେତେ ନାଚୁଛନ୍ତି ସେମାନଙ୍କ ଭିତରେ ରାଜା ହେଲେ ବଳଭଦ୍ର ଭଗବାନ, ସାକ୍ଷାତ ନଟରାଜ। କିନ୍ତୁ ବର୍ତ୍ତମାନ ଯାହାଙ୍କୁ ଅବଲୋକନ କରୁଛନ୍ତି ସିଏ ହେଉଛନ୍ତି ଜଗତରେ ଯେତେ ନାଚୁଛନ୍ତି ସବୁ ନାଚ ନୃତ୍ୟଶିଳ୍ପୀମାନଙ୍କ ମଧ୍ୟରେ ଏକମାତ୍ର ହେଲେ ନଟବର, ଜଗତର ନାଥ ଜଗନ୍ନାଥ। ମଣିଷଟିଏ ଶ୍ରୀକ୍ଷେତ୍ର ଯିବ, ଅରୁଣ ସିଂହଦ୍ୱାରକୁ ଅତିକ୍ରମ କରିଯିବ, 22 ପାବଚକୁ ଅତିକ୍ରମ କରିଯିବ, ଗରୁଡ଼ ପଛରେ ଛିଡ଼ା ହେବ, କ'ଣ କହିବ ନା ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ଦୁଃଖ ତସ୍ୟ କଥମ ପ୍ରଭୋ। ଯାହାର ନାଥ ହେଉଛନ୍ତି ଜଗନ୍ନାଥ, ଯାହାର ସ୍ୱାମୀ ହେଉଛନ୍ତି ଜଗନ୍ନାଥ, ଯାହାର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ତାଙ୍କୁ ଦେଖିବାର ଲାଭ, ତାଙ୍କୁ ଦେଖିବାର ଲୋଭ, ତାଙ୍କୁ ଦେଖିବାର ଅବସର ଟିକକ ଆଜି ହିଁ କେବଳ ଜୁଟିଛି ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଲଗ୍ନରେ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ଟାହିଆକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅଜା ଘର, ଯେଉଁ ଅଜା ପଠେଇଥିବା, ମହାପ୍ରଭୁଙ୍କର ଅଜା ପଠେଇଥିବା ସତ୍ୟବାଦୀରୁ ଇଏ ସେନାପଟାକୁ ଆପଣମାନେ ଦେଖୁଛନ୍ତି, ଯାହା ବଉଳ କାଠରେ ନିର୍ମିତ, ଶ୍ରୀଅଙ୍ଗର ସୁରକ୍ଷା ପାଇଁ ସତେ ଅବା ଅଜା ପଠେଇଛନ୍ତି। ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ, ପାରିବାରିକ ପ୍ରେମକୁ ମଧ୍ୟ ସତେ ଅବା ବାର୍ତ୍ତା ଦେଉଛନ୍ତି। ମହାପ୍ରଭୁ ଜଗତକୁ କ'ଣ କହୁଛନ୍ତି ନା ମୋତେ ଅଜା ଭଲ ପାଆନ୍ତି, ଅଜା ଖାଲି ଭଲ ପାଆନ୍ତି ନାହିଁ, ମୋର ସୁରକ୍ଷା ପାଇଁ ବର୍ଷକୁ ଗୋଟିଏ ଦିନ ମୋତେ ପଠାନ୍ତି କ'ଣ ନା ସେନାପଟା ପଠେଇଥାନ୍ତି ମୋ ଶ୍ରୀଅଙ୍ଗର ସୁରକ୍ଷା ପାଇଁ। ଆମେ ସମସ୍ତେ ପରିବାରକୁ ଭଲ ପାଇବା ଦରକାର, ଆମେ ସମସ୍ତେ ପରିବାରବାଦ ହେବା ଦରକାର। ତାହେଲେ କ'ଣ ହେବ ନା ଏ ଜୀବନରେ ପୂର୍ଣ୍ଣତା ଆସିବ। ଆହା ସକଳ ପୂର୍ଣ୍ଣତାକୁ ବିତରଣ କରି ସତେ ଅବା ସ୍ନାନ ମଣ୍ଡପରେ ବିରାଜମାନ କରିବା ପାଇଁ ବ୍ୟାକୁଳତାକୁ ଆପଣମାନେ ଅବଲୋକନ କରୁଛନ୍ତି ତ। ପାଟ ଡୋରରେ କଷି ହେଇ କଷି କଷି ବାନ୍ଧିଛନ୍ତି ଦଇତାମାନେ, ଇଏ ବନ୍ଧା ହେବାକୁ ଭଲ ପାଆନ୍ତି। ଆହା କେଡ଼େ ସୁନ୍ଦର ଭାବରେ ମା ମାନେ ହାତ ଯୋଡ଼ି ଦେଇଛନ୍ତି। ଇଏ ଜଗତର ନାଥ, ସବୁ ଅନାଥମାନଙ୍କର ନାଥ। ଇଏ ଯେତେବେଳେ ବିରାଜମାନ କରୁଛନ୍ତି ସ୍ନାନ ମଣ୍ଡପରେ, କିଏ କାହିଁ ହାତ ନ ଯୋଡ଼ିବ? ଆହା କେଡ଼େ ସୁନ୍ଦର ଭାବରେ ଯୋଡ଼ିଏ ହାତ ଆମକୁ ମିଳିଛି, କଟୁରିକି ଟାଙ୍ଗିଆ ଧରିବା ପାଇଁ ନୁହଁ, ଛୁରୀକି ଭୁଜାଲି ଧରିବା ପାଇଁ ନୁହଁ। ଇଏ ହାତ ଯେତେବେଳେ ମହାପ୍ରଭୁଙ୍କୁ ଦେଖିବ, ଇଏ ହାତ ଦି ହାତ ଉପରକୁ ଟେକା ହେବ, ସମସ୍ତଙ୍କ ଭିତରେ ନୃତ୍ୟ ଭାବନା ଆସିବ। ମନେ ପକାନ୍ତୁ, ସମୟ ହେଉଛି ପଞ୍ଚଦଶ ଶତାବ୍ଦୀ। ନଦିଆର ନବଦ୍ୱୀପରୁ ଖାଲି ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ ଚୈତନ୍ୟ। କ'ଣ କଲେ ନା ଦିହାତ ଉପରକୁ ଟେକି ନୃତ୍ୟଶିଳ୍ପୀ ଭାବରେ ନୃତ୍ୟ କରିବାକୁ ଆରମ୍ଭ କଲେ। ହରେ କୃଷ୍ଣ ହରେ କୃଷ୍ଣ ନାମ ସଂକୀର୍ତ୍ତନର ଯେଉଁ ଭାବଧାରା ଟିକକ ସମଗ୍ର ଉତ୍କଳରେ ସତେ ଅବା ପ୍ରସରିଗଲା, ସେଇ ଭାବ ଟିକକ ଆଜି ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତଙ୍କ ଭିତରେ ସେଇ ଭାବ। ଆହା କେଡ଼େ ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ସୁନ୍ଦର ସୌନ୍ଦର୍ଯ୍ୟରେ, ସକଳ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଟାହିଆକୁ ଅବଲୋକନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ନୀଳ ରଙ୍ଗକୁ ସତେ ଅବା ବିତରଣ କରି ବିତରିତ କରି ବିରାଜମାନ ହେଉଛନ୍ତି ସ୍ନାନ ମଣ୍ଡପରେ। ଆହା କେଡ଼େ ସୁନ୍ଦର ଭାବରେ ସ୍ନାନ ମଣ୍ଡପର ଇଏ ଭବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ରାଜରାଜୁଡ଼ା ସମୟରୁ ଏ ସ୍ନାନ ମଣ୍ଡପ ସମସ୍ତେ କହନ୍ତି, ସବୁ ଗବେଷକମାନେ କହିଥାନ୍ତି ମଞ୍ଚ ସ୍ନାନ ବୋଲି। ଇଏ ଆଗରୁ ଯେତେବେଳେ କାଠ ବାଉଁଶରେ ତିଆରି ହେଇଥିଲା ସ୍ନାନ ମଣ୍ଡପ, ସେତେବେଳେ କୁହାଯାଉଥିଲା ମଞ୍ଚ ସ୍ନାନ। ଆହା କେଡ଼େ ସୁନ୍ଦର ଭାବରେ ଆଜି ସ୍ନାନ ମଣ୍ଡପର ଦିବ୍ୟ ଭବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ, ବାଜୁଛି ଶଙ୍ଖ, ବାଜୁଛି ଭେରିତୁରି ଘଣ୍ଟ, ଏକତାଳି ଘଣ୍ଟମାନଙ୍କର, ଘଣ୍ଟୁଆମାନଙ୍କର ଏକତାଳି ଘଣ୍ଟର ନିନାଦରେ ସତେ ଅବା ଆଜି ପ୍ରକମ୍ପିତ ହେଉଛି। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ଜଣେ ସେବାୟତ ମସ୍ତକରେ ଧାରଣ କରିଛନ୍ତି ପୂର୍ଣ୍ଣ କୁମ୍ଭକୁ। ସିଏ ହେଲେ ବୈରଖିଆ ସେବାୟତ। କ'ଣ କରିଛନ୍ତି ନା ମସ୍ତକରେ ପୂର୍ଣ୍ଣ କୁମ୍ଭକୁ ଧାରଣ କରିଛନ୍ତି। ଇଏ ପୂର୍ଣ୍ଣ କୁମ୍ଭ କ'ଣ ସୂଚନା ଦେଉଛି ନା ଜଗତରେ କେବଳ ଅନ୍ୟମାନଙ୍କୁ ପୂର୍ଣ୍ଣତା ପ୍ରଦାନ କଲାବାଲା ଏକମାତ୍ର ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କେହି ହେଇପାରିବେ ନାହିଁ, ହେଇପାରିବେ ନାହିଁ। କେଡ଼େ ସୁନ୍ଦର ଭାବରେ ଛତାର ଦଳିଛି ଧରିଛନ୍ତି, ଧଳା ଛତା।